ଟିମ ଇଣ୍ଡିଆରେ ବର୍ତ୍ତମାନ ଯୁବ ଖେଳାଳିଙ୍କ କମାଲ ଦେଖିବାକୁ ମିଳୁଛି। ସିଲେକ୍ଟର୍ସ ମଧ୍ୟ ପ୍ରତି ସିରିଜରେ ଦଳର ଯୁବ ଖେଳାଳିଙ୍କ ଉପରେ ଭରସା ଦେଖାଉଛନ୍ତି। ଏସବୁ ଭିତରେ ଜଣେ ଖେଳାଳି ଟିମରେ ସ୍ଥାନ ନ ମିଳିବା କାରଣରୁ ସୋସିଆଲ ମିଡିଆରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଖେଳାଳିଙ୍କ ମତରେ ବୟସ ବଢ଼ିବା କାରଣରୁ ଟିମରେ ତାଙ୍କୁ ସୁଯୋଗ ମିଳୁନି। ଏହି ଖେଳାଳି ଘରୋଇ କ୍ରିକେଟରେ ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଓ ଆଇପିଏଲ୍ 2022ରେ ମଧ୍ୟ ଖେଳିଛନ୍ତି। ନ୍ୟୁଜିଲାଣ୍ଡ ଏ ଟିମ୍ ସେପ୍ଟେମ୍ବରରେ ଭାରତ ଗସ୍ତ କରିବ। ଏହି ଗସ୍ତ ପାଇଁ ଟିମ ଇଣ୍ଡିଆ ଘୋଷଣା ହୋଇସାରିଛି। ଏହି ଟିମରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସେଲ୍ଡନ ଜ୍ୟାକସନଙ୍କୁ ସ୍ଥାନ ମିଳିନାହିଁ। ସେଲ୍ଡନ ଜ୍ୟାକସନ ଏବେ ଟିମ ଇଣ୍ଡିଆର ସ୍ଥାନ ନ ମିଳିବା କାରଣରୁ ସିଲେକ୍ଟରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଜ୍ୟାକସନ ଘରୋଇ କ୍ରିକେଟରେ ଲଗାତାର ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ସେ ଆଇପିଏଲରେ କୋଲକାତା ନାଇଟ୍ ରାଇଡର୍ସ ପକ୍ଷରୁ ଖେଳୁଛନ୍ତି। ସେଲ୍ଡନ ଜ୍ୟାକସନ ଟ୍ୱିଟରେ ଲେଖିଛନ୍ତି, ଯଦି ମୁଁ ତିନୋଟି ସିଜନରେ ଭଲ ପ୍ରଦର୍ଶନ କରିଛି, ତେବେ ମୋତେ ସ୍ୱପ୍ନ ଦେଖିବା ଓ ଆଶା ରଖିବାର ଅଧିକାର ରହିଛି। ମୋତେ ନିଜର ପ୍ରଦର୍ଶନ ଆଧାରରେ ସିଲେକ୍ଟ କରାଯାଇପାରେ, ନା କେବଳ ବୟସ। ଏହା ଶୁଣି ବହୁତ ଥକିଯାଇଛି ଯେ ମୁଁ ଜଣେ ଭଲ ଖେଳାଳି, କିନ୍ତୁ ବୁଢ଼ା ହୋଇଯାଇଛି। ମୋତେ ଏବେ 35 ବର୍ଷ, 75 ନୁହେଁ। ସେଲ୍ଡନ ଜ୍ୟାକସନ ଚଳିତ ବର୍ଷ ଆଇପିଏଲରେ ପାଞ୍ଚଟି ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 5.75 ଆଭରେଜରେ କେବଳ 23 ରନ୍ ହିଁ କରିଥିଲେ। ଜ୍ୟାକସନ 2011ରେ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କରିଥିଲେ। ସେ ଘରୋଇ କ୍ରିକେଟରେ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନଙ୍କ ଭିତରେ ରହିଛନ୍ତି। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଜ୍ୟାକସନ 79 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 50.39 ଆଭରେଜରେ 5947 ରନ୍ କରିଛନ୍ତି। ଏହା ସହିତ 19 ଶତକ ମଧ୍ୟ କରିଛନ୍ତି ସୌରାଷ୍ଟ୍ରର ଏହି ଖେଳାଳି। ଚଳିତ ବର୍ଷ ରଣଜୀ ଟ୍ରଫିରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଥିଲେ, ଯେଉଁଥିରେ ସେ କେବଳ ତିନିଟି ମ୍ୟାଚରେ 78.25 ଆଭରେଜ 313 ରନ୍ କରିଥିଲେ।